ଦି ଜଣଙ୍କ ଗେଟଅପ୍ ପୁରା ରେଡ଼ି। ଭିଡ଼ିଓ ସୁଟ୍ ବେଳେ କାନା ଯାଇ ଦେଖ, ଥାଳି ଧରିକି ପଇସା ଆଣିବା ପାଇଁ ଯାଇଛି ଠାକୁରଙ୍କ ନାଁରେ। ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ବାସ୍, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେମିତି ସବୁବେଳେ ଭଲ ଥାଅ। ପୁରା ପେଟେ ଖାଇସାରିଛି, କଥା ବି କହିପାରୁନି। ଏଇଠି ଶଙ୍କର ସୁ ପିନ୍ଧି ବାହାରୁଛି। ଶଙ୍କର ଆକ୍ଚୁଆଲି କ'ଣ କହିଲା ମୋତେ କହିଲା କି ଗାଁକୁ ଯିବା ଗୋଟେ ଦିନ ପାଇଁ, ଗୋଟେ ହଳ ପ୍ୟାଣ୍ଟ ସାର୍ଟ ନେଇକି ଆ। ମୁଁ କହିଲି ଠିକ୍ ଅଛି। ଗୋଟେ ଯୋଡ଼ା ପିନ୍ଧିଥିଲି, ତାପରେ ଆଉ ଗୋଟେ ହଳ ଆଣିଥିଲି। ସିଏ କ'ଣ କରିଛି ନା, ଗାଲୁଆ କ'ଣ କରିଛି ନା, ଗୋଟେ ଜାଗାରେ ତିନି ହଳ ନେଇକି ପଳେଇ ଆସିଛି ହେଲା। ସିଏ ଗୋଟେ ପରେ ଗୋଟେ ପରେ ଗୋଟେ ଗାଁରେ ପିନ୍ଧୁଛି। ଆଉ ମୁଁ କହିଲି, କ'ଣ କରି ତୁ ଗୋଟେ ପରେ ଗୋଟେ ପିନ୍ଧୁ, ତ ଆଣିନଥିଲୁ? ମୋତେ କହୁଛି ମୋର ଗୋଟେ ହଳ ମାନେ ତିନି ହଳ। ପୁଣି ମୋତେ କେମିତି କହିଲି ଗୋଟେ ହଳ? ତାପରେ କ'ଣ ହେଲା ନା, ସେ ବ୍ୟାଗ୍, ହଁ, ମୋତେ ଭୁବନେଶ୍ୱର କଲ୍ କରି କହୁଛି, ଆଉ କୈଳାସ ମାମୁଁ, ଆଉ ଗୋଟେ ହଳ ସେ ବ୍ୟାଗ୍ରେ ଜାଗା ହେଉନି। ମୁଁ କହିଲି, ଗୋଟେ ହଳ କେମିତି ଜାଗା ହେଉନି? କହୁଛି ସେ ଜ୍ୟାକେଟ୍ଟା ଅଛି ନା, ଜାଗା ହେଉନି। ମୁଁ କହିଲି, ହଁ ହେଇଥିବ, ଜ୍ୟାକେଟ୍ଟା ମୋଟାଟା ନା, ହେଇଥିବ କାଳେ। ଆଉ ତାପରେ ଆସିଲା ବେଳେ ଦେଖିଲା ବେଳକୁ ଗୋଟେ ଅଲଗା, ମୁଁ ସେଇ ବ୍ୟାଗ୍ରେ ହେଇଯାଇଥାନ୍ତା, ଗୋଟେ ଅଲଗା ବ୍ୟାଗ୍ରେ ପୁରେଇକି ଆଣିଛି ତିନି ଚାରି ହଳ। ଆଉ ଏଠି ଗଣେଶ ବି ପଳେଇ ଆସିଛି, ଆମେ ଯିବୁ ବୋଲିକା। ଯାଉଛୁ ବୋଲେ ଗଣି? ହଁ, ଓକେ, ବାଏ। ହାତ ମିଶା ହାତ। ହଁ, ଦୁଇଟା ଜାଗା ଅଛି। ଫାଇନାଲି ଆମର ଏଠି ମ୍ୟାଙ୍ଗୋ ପଳେଇ ଆସିଛି। ଆଉ ଶଙ୍କର ଏଠି ଶଙ୍କର ସିଙ୍ଗଡ଼ା ଅର୍ଡ଼ର କରି ଖାଇସାରିଲାଣି, ଅଧା ଖାଇସାରିଲାଣି। ମୁଁ ବ୍ଲଗ୍ ସବୁବେଳେ ଷ୍ଟାର୍ଟ କରିବା ପୂର୍ବରୁ ଅଧା ଖାଇଦେଉଛି ସିଙ୍ଗଡ଼ା। ଦେଖ, ମୋତେ ଥଣ୍ଡା ଧରି ଦେଇଛି କିନ୍ତୁ ଏଇ ସିଙ୍ଗଡ଼ା ଏକା ଅଧା ଖାଇଦେଇଛି। ଏଇଟା କ'ଣ ଠିକ୍? ଏଇଟା ଠିକ୍? ଅଳ୍ପ ନୁହଁ, ଦୁଇଟା ଖାଇସାରିଲେଣି ଶଙ୍କର, ମୋତେ ନ ଦେଇକି ଏକା ଏକା। ହଉ ଏ ବୋଉ, ମୁଁ ଦେଖିଲ ମୁଁ କୋଉଠି ରଖି ଦେଖ ସବୁ ଷ୍ଟ୍ରଫ୍ର, ମାନେ ମୋ ଫୋନ୍ ଧରିବି ବୋଲିକା ଏଇଟା ମୋ ଥଣ୍ଡା ଅଛି ପୁରା ନା, ଅଧା ଓଦା ହେଇଗଲା ମୋ ଜିନିଷଟା। କିଏ ଭାବି ମୁଁ ପାସ୍ କରିଦେଇଛି। ସେଇଠି ଭାଇ ବସିକି ହସୁଛନ୍ତି। ଆଉ ସୋ ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନ ଆସିସାରିଲୁଣି। ଦେଖିପାରୁଥିବେ ଏପଟେ ଭୁବନେଶ୍ୱର ଷ୍ଟେସନ ପୁରା। ଶଙ୍କର ଚାଉଳ ଆଣିନି ପୁରା ହାଲିଆ ପୁରା। ଟ୍ରେନ୍ ରହିଲା ପୁରା ଗୋଟେ 200 ମିଟର ପଛକୁ, ସେଇଠୁ ଚାଲି ଚାଲି ପୁରା ସିଡ଼ି ଯାଏଁ ଆସିବା ପାଇଁ ଶଙ୍କର ତାକୁ ପୁରା ନେଇକି ଆସୁଛି। ଆଉ 25 କିଲିକିଆ ବସ୍ତା, ଶଙ୍କରର ପୁରା କାନ୍ଧ ଦରଜ ହେଲାଣି। ଆଉ ମୁଁ ତ ଅଲମୋଷ୍ଟ ମୁଁ ବ୍ୟାଗ୍ ଧରିଛି, ଦେଖିଦିଅ, ମୁଁ ତ ବ୍ୟାଗ୍ ଧରିଛି, ମୁଁ ଚାଉଳ କେମିତି ଧରିବି? ବିଚାରା ସେ ମୋଟୁଟା ନା, ଧରୁ ଧରୁ। ଆଉ ଚାଲ, ଚାର୍ଜ ବି ଫୋନ୍ରେ କମ୍ ଅଛି। ଚାଲ ଆଗ ଫୋନ୍ଟା ଚାର୍ଜ ବସେଇଦେବା, ସରିଗଲା ପରେ ତାପରେ ଆଗକୁ ଯାହା ଯାହା ମୁଁ ତମକୁ ଦେଖେଇବି। ଫାଇନାଲି ଆମେ ଆସିସାରିଛୁ ହୋଟେଲକୁ ଖାଇବା ପାଇଁ। ଶଙ୍କର ବି ବସିସାରିଛି ଖାଇବା ପାଇଁ। କ'ଣ ଅର୍ଡ଼ର କରିଛୁ ବା?
ଅଣ୍ଡା ଭାତ।
ଅଣ୍ଡା ଭାତ? କ'ଣ ପାଇଁ ଅଣ୍ଡା ଭାତ? ମାଛ କାହିଁ ଖାଇଲୁନି?
ମାଛ ଅଣ୍ଡା ଛୋଟ ଛୋଟ କିଏ ଖାଇବ?
ବାସ୍, ଏଇଥିପାଇଁ ମୁଁ ବି କହିଲି କି ଅଣ୍ଡା ଭାତ ଦିଅ, କାରଣ ମାଛ ଭାତ ଖାଇଲା ବେଳକୁ, କଣ୍ଟା ଖାଇଲା ବେଳକୁ ବହୁତ ପରେଶାନ। ହଉ ଚାଲ ଖାଇବା। ହେଲେ ଆମର ଏଠି ଅଣ୍ଡା ଭାତ ମିଲ୍ ପଳେଇ ଆସିଛି। ଶଙ୍କର ବି ଏଠି ଖାଇବାରେ ବ୍ୟସ୍ତ, ବଡ଼ା ବି ସେଠି ଖାଇବାରେ ବ୍ୟସ୍ତ। ଚାଲ ଅଣ୍ଡା ମିଲ୍ଟା ଖାଇଦେବା, ଚାର୍ଜ ବି ବହୁତ କମ୍, ଚାଲ ଜଲ୍ଦି ଖାଇଦେବା। ଫାଇନାଲି ଆମେ ଟ୍ରେନ୍ରୁ ଆସିଲା ପରେ, ମାନେ ଷ୍ଟେସନରୁ ଆସିଲା ପରେ ମିଲ୍ ଖାଇ ଦେଇଥିଲୁ, ତମେ ଦେଖିଲ। ମିଲ୍ ଖାଇବା ପରେ ଘରକୁ ଆସିଲା ପରେ ଚାର୍ଜ ବସେଇ ଦେଇଥିଲି। ଏଇନା ବି ଚାର୍ଜ କମ୍ ଅଛି, କାହିଁକି ନା ଆଜି ଗୋଟେ କ୍ରେଡ଼ିଟ୍ ଯାଉଛି ଶଙ୍କର ଉପରକୁ। ଶଙ୍କର ବନେଇ ଯେଉଁ ଭିଡ଼ିଓଟା ଏଡ଼ିଟ୍ କରିଛି, କାଲି ଯେଉଁ ବ୍ଲଗ୍ଟା ବି ଶଙ୍କର ଏଡ଼ିଟ୍ କରିଥିଲା, ଆଜିର ବ୍ଲଗ୍ଟା ବି ଶଙ୍କର ଏଡ଼ିଟ୍ କରିଛି। ଦୁଇଟା ଭିଡ଼ିଓ ଶଙ୍କର ଏଡ଼ିଟ୍ କଲାଣି, ଆଉ ଦୁଇଟା ଥମ୍ବନେଲ୍ ବି ଏଡ଼ିଟ୍ କରିଛି। ମାନେ ଥମ୍ବନେଲ୍ ଏଡ଼ିଟ୍ ତାକୁ ଅଳ୍ପ ଅଳ୍ପ ଆସିଲା, ଅଳ୍ପ ମୁଁ ଶିଖେଇଲି, ବଟ୍ ଯେଉଁଟା ଭିଡ଼ିଓଟା, ବ୍ଲଗ୍ ଭିଡ଼ିଓଟା ବି ତାକୁ ଅଳ୍ପ ଶିଖେଇଲି। ଗୋଟେ ଭିଡ଼ିଓ ଶିଖେଇଲି, ଆର ଭିଡ଼ିଓଟା ସେ ପୁରା କରିଦେଲା। ଆଉ ଗୋଟେ ଥମ୍ବନେଲ୍ ଶିଖେଇଲି, ଆଉ ଗୋଟେ ଥମ୍ବନେଲ୍ ସେ ପୁରା କରିଦେଲା। ତ ଶଙ୍କରରୁ କ୍ରେଡ଼ିଟ୍ ଯାଉଛି, ସମସ୍ତେ ଟିକେ ଶଙ୍କର ନାଁଟା ଟିକେ ତାରିଫ କରିଦେବ। ଆଉ ଯାହାର ଦରକାର ବ୍ଲଗ୍ ଆଗକୁ ପଠେଇଦେବ, ଏଡ଼ିଟ୍ କରିଦେବ, ଠିକ୍ ଅଛି। ମୋତେ କହୁଥିଲା ବ୍ଲଗ୍ ଏଡ଼ିଟ୍ ଶିଖିବ ବୋଲିକା ନା, ମୁଁ କହିଲି ହଉ ଠିକ୍ ଅଛି, ଶିଖିଯିବ। ଆଉ ଖାଲି ଭିଏନ୍ରେ କରିଥିଲା, କାଇନ୍ ମାଷ୍ଟର ଶିଖେଇନି, କାଇନ୍ ମାଷ୍ଟର ଡାଉନଲୋଡ଼ କଲା ପରେ ଶିଖେଇଦେବ। ଆଉ ତ ଏଇନା ଆଣି ସାରିଛୁ, ଡାଲି ବରା ଆଣି ସାରିଛୁ। ମୋ ପାଇଁ ଏଇଠି ଦେଖ 10 ଟଙ୍କାର ଅଛି, ଏଇଠି ଆଙ୍କ ପାଇଁ କହୁଛି, ଶଙ୍କର ପାଇଁ ଅଛି, ଏପଟେ କୁଲେଙ୍କ ପାଇଁ ବି ଅଛି। ଆଉ ବଟ୍ ସିକ୍ରେଟ୍ ପାଇଁ କୁଲେଙ୍କୁ ମୁଁ ରିଭିଲ୍ କରୁନି, ତମେ ଟିକେ ଭାବିଦିଅ, ଠିକ୍ ଅଛି? ହଉ ଠିକ୍ ଅଛି, ଚାଲ ଡାଲି ବରା ଖାଇବା, ଟେଷ୍ଟଟା କୋଳିଆ ଦେଖିବା। ଟେଷ୍ଟ କୋଳିଆ କହ। ଭଲ ଲାଗୁଛି?
ଭଲ ଅଛି।
ଶଙ୍କର ମିଛ କହୁଛି, ଟେଷ୍ଟଟା ତ ଭଲ ଲାଗୁନି। ଆଜି ଭଲ ଲାଗୁନି, ଆଗରୁ ଭଲ ଲାଗୁଥିଲା। ମିଛ କାହିଁ କହିଲୁ?
ମୋ ଅନୁସାରେ ମୋତେ ଭଲ ଲାଗୁଛି।
ଖାଇଲା ପରେ ଭଲ ଲାଗୁଛି, ଠିକ୍ ଠିକ୍। ଖାଇଲା ପରେ ଭଲ ଲାଗୁଛି, ଟିକେ ଖାଇଲେ ଭଲ ଲାଗୁନି, ଅଧିକା ଖାଇଲା ପରେ ଭଲ ଲାଗୁଛି। ହଉ ଚାଲ ଆଗକୁ ଆଉ ଗୋଟେ ମୁଁ ଜିନିଷ ଦେଖୁଛି, ଚାଲ। ଓକେ, ତ ସେଇ ଜିନିଷଟା ହେଲା ସେ ଦେଖିଦିଅ, ମୋ ଭାଇ ଆଜି ଦୋକାନ କରିଦେଇଛି। ଆଜି 2-3 ଦିନ ହେଲାଣି ଦୋକାନ କଲାଣି। ଦୋକାନ ଆଜି କୋଉ ଦୋକାନ ଏଇଟା ବ୍ରୋ? କୋଉ ଦୋକାନ? ଅଣ୍ଡା ଘୁଗୁନି। ଆକ୍ଚୁଆଲି ସେ କରିଛି ଯୋଉ ୟୁଟ୍ୟୁବ, ଯୋଉ ସେଦିନ କହୁଥିଲି ମୁଁ, ୟୁଟ୍ୟୁବ ଯୋଉ ସର୍ଚ୍ଚ କରୁଥିଲା, ଘରେ ଟିକେ ରେସିପି ବନେଇଲେ, ଟିକେ ଲୁଣିଆ ଫୁଣିଆ କଲା ରେସିପି। ତାପରେ କ'ଣ କଲା ନା, ମାନେ ଭିଡ଼ିଓ ଦେଖୁଥିଲା ଦେଖୁଥିଲା, ଗୋଟେ ଭିଡ଼ିଓ ପଳେଇ ଆସିଲା କୋଲକାତା ଫେମସ୍ ଅଣ୍ଡା ଘୁଗୁନି, ବୁଝିଲ ତ? ସେଇଟା ଦେଖିଦେଇକା ମାନେ ମସଲା ମସଲା ସବୁ ଶିଖିକି ଅଣ୍ଡା ଘୁଗୁନି ବନେଇ ଦେଇଛି। ଅଲରେଡ଼ି ଘୁଗୁନି ଆଇଟମଟା ସରିଗଲାଣି, ନହେଲେ ତମେ ଦେଖେଇଥାନ୍ତି ମୁଁ ପୁରା ସ୍ପେଶାଲ ଜିନିଷଟା।
ଏଇନା ଖାଲି ଅଣ୍ଡା ସିଝା ଅଛି। ଅଣ୍ଡା ସିଝା ମୁଁ ତମକୁ ଖାଇବାର ଦେଖେଇ ଦେଉଛି, ମାନେ କେମିତି କ'ଣ ସେ ବନଉଛି ଦେଖେଇ ଦେଉଛି। ନହେଲେ ଅଣ୍ଡା ଗୁଣ୍ଡା ତମେ ଦେଖେଇବି ଆଉ ପ୍ଲେସ୍ଟା ବି କହିବି, ତମେ ଆସିକି ଖାଇବ, ନଙ୍ଗା ଲାଗିବ। ଅଣ୍ଡା ଗୁଣ୍ଡା ମୁଁ ଥରେ ଖାଇଥିଲି ବି, ବଟ୍ ମୁଁ ବ୍ଲଗ୍ କରିନଥିଲି ଅଣ୍ଡା ଘୁଗୁନି ଟାଇମ୍ରେ। ଏଇନା ବି ଘୁଗୁନି ସରିଯାଇଛି, ଖାଲି ଅଣ୍ଡାଟା ମୁଁ ତମକୁ ଖାଇବା ଦେଖେଇ ଦେଉଛି। ଆଉ ଅଣ୍ଡା ଘୁଗୁନି କାଲି, ହଁ, କାଲି ତ ଦୋକାନ ପକେଇବ। ମୁଁ ତମ ନେକ୍ସଟ ବ୍ଲଗ୍ରେ ତମେ ଦେଖିବ ଅଣ୍ଡା ଘୁଗୁନି ନଙ୍ଗା ସ୍ପେଶାଲ ଆଇଟମ୍। ଆଉ ଏଇଠି ଚାଲିଛି। ଠିକ୍ ଅଛି, ଏଠି ଶଙ୍କର ବି ଅଛି ଖାଇବା ପାଇଁ, ହଟେଇ ବି ଅଛନ୍ତି ଠିଆ ପାଇଁ। ଶନିବାର ଖାଇବ ତ? ଶନିବାର ଖାଇବ ତ? ରେଡ଼ି। ଆଉ ଆମେ ଟୋକାନ କିଛି ଶନିବାର ଫନିବାର ନାହିଁ ନା। ଓକେ, ଏଇଠି ଦେଖ, ସେ ଛୁଆଟା କହୁଛି କରାସ ଭାଇ, କରାସ ଭାଇ। ମୋ ନାଁ କ'ଣ? କରାସ ଭାଇ ନା କଳେଶ ଭାଇ? କରାସ। ହଁ, ହଉ। କ'ଣ କହୁଛ? କ'ଣ କହୁଛ ବା? କ'ଣ କହୁଛ?
ତ ଶଳା ତମେ ଦୁଇ ଅଣ୍ଡା ବିକୁଛ ତ ଦେଖୁଛି।
ଜଇନ ମୋ ଭାଇ।
ତ ଜୋଇମା।
ହଉ।
ହ୍ୟାଲୋ ଫ୍ରେଣ୍ଡ।
ହଁ, ତାପରେ କ'ଣ କହିବ ମୋ ଅଡ଼ିଏନ୍ସ ମାନଙ୍କୁ? କ'ଣ କହିବା ପାଇଁ ଚାହିଁବ କୁହ।
ଆମକୁ କୈଳାସ ମାମୁକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଘଣ୍ଟି ବଜେଇଦବ।
ଘଣ୍ଟି ବଜେ ତମର ନା ସବସ୍କ୍ରାଇବ ବଟନର?
ସବସ୍କ୍ରାଇବ ବଟନ।
ଓହୋ, ହଁ, ଠିକ ଅଛି, ଠିକ ଅଛି, ଡନ୍।
ଘଣ୍ଟି ବଜେଇଦବ, ଭଲ ହେଇଯିବ।
ଦେଖ, ହଟେଇ କେମିତି ଖାଉଛନ୍ତି ଆମର ଅଣ୍ଡାକୁ ପୁରା ଗୋଟା ଗିଳୁଛନ୍ତି। ତ କ'ଣ କହିବ କୁହ ହଟେଇଙ୍କ ପାଇଁ? ଅସୁର ହେଇଗଲେଣି ହଟେଇ। ଆମର ସିଝା ଅଣ୍ଡା ପଳେଇ ଆସିଲା ଆଉ ଅଲମୋଷ୍ଟ ସରିଗଲାଣି, ସେଥିପାଇଁ ଆମେ ଦିଟା ଅଣ୍ଡା ଖାଉଛୁ ନା କିରେ? କ'ଣ କରିବା, ବାଧ୍ୟ। ଆଉ ଲାଷ୍ଟ ହେଇଗଲାଣି, ସରିଗଲାଣି, ଆଉ କ'ଣ କରିବା? ଏଇଠି ଦେଖ କେତେ ଲୋକ ଆସିଲେଣି। ରାଜା ଆମର ଏଠି ହେଇଛନ୍ତି, ନାୟକ ଏଠି ହେଇଛନ୍ତି, ଶଙ୍କର ଏଠି ହେଇଛି, ଏଠି ଭାଇ ବି ଏଠି ହେଇଛନ୍ତି, ମୋ ଭାଇ ଏଠି ହେଇଛି, ଏଠି ହଟେଇ ବି ହେଇଛନ୍ତି ଆଉ।
ଦେଖ, ଏଇ ଯୋଉ କଣ ଅଣ୍ଡା ଦଉଛି ଖାଇବାକୁ।
ହଁ।
କଞ୍ଚା କଞ୍ଚା ଅଛି।
ଚଳିବ, ଆଡଜଷ୍ଟମେଣ୍ଟ କରିଦବ।
ଆକ୍ଚୁଆଲି ଅଣ୍ଡା ଆମେ ଯୋଉ ଖାଇବା ଗଲୁ ସରିଯାଇଥିଲା। ତମେ ଯୋଉ କହିଲେ ଅଣ୍ଡା ଏଇନା ସରିଯାଇଛି, ତ ମୋ ଭାଇ କହିଲା ଆଉ ଦୁଇଟା ତିନିଟା କଷ୍ଟମର ତ ଗହଳି ନଥିଲେ କି, ତ ମୋ ଭାଇ କହିଲା ଯା, ସେ କହିଲେ ଆଉ ଥରେ ସେ ଛଅଟା ନା ସାତଟା ନେବେ କହିଲେ ସିଝେଇକି ଅଣ୍ଡା, ସିଝା ଅଣ୍ଡା। ମୋ ଭାଇ କହିଲା ଆଉ ଥରେ ଯାଅ ଦୋକାନରୁ ନେଇକି ପଳେଇ ଆସ ଗୋଟେ ଟ୍ରେ। ଆଉ ଆମେ ଶଙ୍କର ମୋର ଯାଉଛୁ ଆଉ ଗୋଟେ ଅଣ୍ଡା ଟ୍ରେ ଆଣିବା ପାଇଁ। ଆଉ ଏଇଠି ପାଖରେ ହିଁ ଦୋକାନଟା, ଯିବୁ। ହଁ, ଅଣ୍ଡା ଟ୍ରେ ଗୋଟେ ନେଇକି ଆସିବୁ, ସେ ସିଝେଇବ, ତାପରେ ଆଉ ଥରେ ବିକ୍ରି କରିବ। ମାନେ ନୂଆ ନୂଆ ଖୋଲିଛି ନା, ତ ଗୋଟେ ଗୋଟେ ଅଳ୍ପ ଅଳ୍ପ କରୁଛି। ଆଉ ଅଳ୍ପ ଅଳ୍ପ କଲେ କ'ଣ ସରିଯାଉଛି, ବୁଝିପାରିଲ କି? ନେକ୍ସଟ ଟାଇମ୍ ଟିକେ ଅଧିକ ଅଧିକ କରିବ। ଆଉ ଆକ୍ଚୁଆଲି କାଲି ମୁଁ ଆସିଲା ପରେ କ'ଣ କହିଲ, ଆଉ ଏତେ ବ୍ଲଗ୍ କରିନି, କାହିଁକିନା ବ୍ଲଗ୍ଟା ବି ବହୁତ ଛୋଟ ହେଇଛି। ତମେ ଦେଖିଦିଅ, ବ୍ଲଗ୍ଟା ବହୁତ ଛୋଟ ଅଛି। ତ ଆଜି ଦୋକାନ ବି ଖୋଲିନୁ, ଆଉ ଆଜି ପ୍ଲାନ୍ କଲା କାହ୍ନା ଗୋଟେ କନସେପ୍ଟ ଭାବିଛି ଗୋଟେ ଭିଡ଼ିଓ। କେଉଁ ଭିଡ଼ିଓ ନା, ସେଟା ଯେଉଁ ଠାକୁରଙ୍କ ନାଁରେ ଯେଉଁ ପଇସା ମାଗୁଛନ୍ତି ଦୋକାନକୁ ଆସି, ସେଇ ଉପରେ ଗୋଟେ ଭିଡ଼ିଓ କନସେପ୍ଟ ଭାବିଛି ଗୋଟେ। ସେଇଥିପାଇଁ ମୁଁ ଧରିଛି ହାତ, ଦେଖିପାରୁଥିବ ଗୀତା ମୁଁ ଧରିଛି ଠାକୁରଙ୍କର। ଆଉ ଏଇଟା ଗୋଟେ ଅଛି ଧୋତି ଟାଇପ୍ର ପିନ୍ଧିବ, ଆଉ ଗୋଟେ ଗୀତା। ମାନେ ଠାକୁରଙ୍କ ନାଁରେ ଯେଉଁ ମିଛ ଲୋକ, କିଛି ଲୋକ ସତସତ ମାଗୁଛନ୍ତି, କିଛି ଲୋକ ମିଛ ମିଛ ମାଗୁଛନ୍ତି, ଠାକୁରଙ୍କ ନାଁରେ ଯେଉଁ ଦୋକାନକୁ ଆସି ଯେଉଁ ପଇସା ମାଗୁଛନ୍ତି, ସେଇ ଉପରେ ଗୋଟେ ଭିଡ଼ିଓ ହେବ, କନସେପ୍ଟ ଭିଡ଼ିଓ। ତ ମୁଁ ଏଇଠି ଯାଉଛି ଆଗରେ, ବେକରେ ଗୋଟେ ପକେଇ ପଛରେ ପଛରେ ଆସିଛି। ଆଉ ଶଙ୍କର ତ ଘରେ ଥିବ, ରାଜା ଅଛି ଯଦି ଡାକିବାକୁ ପଡ଼ିବ। ଆଉ ଡାକିଲା ପରେ ଭିଡ଼ିଓଟା ହେବ, ତମେ ତାହେଲେ ଆଗକୁ ଦେଖାଉଛି। ଓକେ, ଆଜି ଯଦି ତା ପରଦିନ, ସେଦିନ ନୁହଁ, ତା ପରଦିନ ସକାଳେ ଆଜି ରାଜାକୁ ଡାକିଦେ। ଏଇ ରାଜା ଘର ଦେଖିଦିଅ, ଯା ଡାକିଦେ। କାହ୍ନା ବଲରୁ କଷ୍ଟ୍ୟୁମ୍ ପିନ୍ଧି ବାହାରି ସାରିଛି। ଆଉ ରାଜା ବି ଆମର ଅଛି, ଗୋଟେ କନସେପ୍ଟରେ ଗୋଟେ ଅଛି, ରାଜା ବି ଅଛି। ଆଉ କାହ୍ନା ଦେଖ ପୁରା ଗେଟଅପ୍ରେ ବାହାରି ସାରିଛି ପୁରା। ଛୋଟବେଳେ କାହ୍ନା ଯାଇଛି ଦେଖ, ଥାଳି ଧରିକି ପଇସା ଆଣିବା ପାଇଁ ଯାଇଛି ଠାକୁରଙ୍କ ନାଁରେ। କ'ଣ ପଇସା କେତେ ଟଙ୍କା ମିଳିଲା ଦେଖନ୍ତୁ, 10 ଟଙ୍କା ମିଳିଲା କାହ୍ନାକୁ। ଏଇଠି ଆମର ଗଣେଶ ଭାଇ। ଗଣେଶ ଭାଇ, କେମିତି ଲାଗୁଛି ଗେଟଅପ୍ଟା କୁହ? ସୁଟିଂ ପାଇଁ। ଓକେ, ଚାଲ ସୁଟ୍ ଷ୍ଟାର୍ଟ କରିବା ନା କଣ? ଦି ଜଣଙ୍କ ଗେଟଅପ୍ ପୁରା ରେଡ଼ି। ତଳ ଏଇଟା ଖାଲି ରାଜାର ଆଉ ଗୋଟେ ତଳ ଗୋଟେ ଗାମୁଛା ପରେ ରେଡ଼ି ହେଇଯିବ, ମେକଅପ୍ ଗେଟଅପ୍ ପୁରା ରେଡ଼ି ହେଇଯିବ। ଆଉ ଏଇଠି ଶଙ୍କର ଆମର ଗେଟଅପ୍ ଫଟୋ ସବୁ ଯାଉଛି। ଆମର ଶଙ୍କର ଗେଟଅପ୍ ପାଇଁ ଯାଉଛି ନା, ଶଙ୍କର ତଳଟା ପିନ୍ଧିଦେବ ଇଏ, ତାପରେ ପୁରା ଗେଟଅପ୍ ରେଡ଼ି। ଆଉ ରେଡ଼ି ଟି ଆଜି ତାହେଲେ ଭିଡ଼ିଓ ଡାଉନ୍ ପୁରା ନଙ୍ଗା ଭିଡ଼ିଓଟା ହେଉଛି। କେମିତି ଭିଡ଼ିଓଟା ଚାଲିଛି କିଛି କହିବ ଅଡ଼ିଏନ୍ସକୁ, କିଛି କହିବାକୁ ଚାହିଁବ କେମିତିଆ ଭିଡ଼ିଓଟା ଆସିଛି? ସିକ୍ରେଟ୍। ଓକେ, ଠିକ୍ ଅଛି, ସିକ୍ରେଟ୍ ଅଛି। ଆଉ ଓକେ, ନେକ୍ସଟ ଲୋକେସନରେ ଆମର ସୁଟିଂ ପାଇଁ କାହ୍ନା ରେଡ଼ି, ରାଜା ବି ରେଡ଼ି, ପଇସା ପତ୍ର ଗଣିବା ପାଇଁ ପୁରା ରେଡ଼ି, ଶଙ୍କର ବି ଆମର ରେଡ଼ି। ଆମର ପିଣ୍ଟୁ ଏଇଠି ଦେଖୁଛନ୍ତି ଦର୍ଶକ, ଆଉ ଗୁନାଇ ବି ଦେଖୁଛନ୍ତି ଦର୍ଶକ ଆମର। ଆଉ ଏଇଠି ପିଲା କେତେ କ୍ରିକେଟ ବି ଖେଳୁଛନ୍ତି। କେତେ ପିଲାଙ୍କ ଆଗରେ କାହ୍ନା ଏଇଠି ଆଉ ରାଜା ଆକ୍ଟିଂ କରିବେ। ଲାଜ ଲାଗୁଛି କିରେ ନା ଲାଗୁନି? ଥୋଡ଼ା ଥୋଡ଼ା
ଲାଗୁନି।
ଓକେ, ତାହେଲେ ଷ୍ଟାର୍ଟ କରିବା। ଇଏ ତ ସବୁବେଳେ ସାଥ ସାଥ ହେଉଛି ନାଙ୍ଗୁଡ଼।